ଜୁଆ ଆଡ୍ଡା ଉପରେ ପୁଲିସ କରିଲା ଚଢ଼ାଉ। ୭ ଜଣ ଜୁଆଡ଼ିଆଙ୍କୁ ଧରିଲା ପୁଲିସ। ଏହା ସହିତ 30ଟି ବାଇକ୍ ଆଉ 3 ଲକ୍ଷ ଟଙ୍କା ବି ଜବତ କରିଲା ପୁଲିସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ କୁଲୁଣ୍ଡା ଗ୍ରାମର ଏକ କାଜୁ ବଗିଚା ଭିତରେ ଚାଲିଥିଲା ଏହି ଜୁଆ ଆଡ୍ଡା। ବିଶେଷ ସୂତ୍ରରୁ ଖବର ପାଇ ଏହା ଉପରେ ଚଢ଼ାଉ କରିଥିଲା ପୁଲିସ। ତେବେ ପାରଳାଖେମୁଣ୍ଡି ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇ ୭ ଜଣ ଜୁଆଡ଼ିଆଙ୍କୁ ଧରିଥିବା ବେଳେ ସେଠାରୁ 30ଟି ମୋଟରସାଇକେଲ ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଜବତ କରିଛି।
ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଆଇଆଇସି ପାରଳାଖେମୁଣ୍ଡିଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଢ଼ାଯାଇଥିଲା। ସେମାନଙ୍କୁ ମୁଁ ଗୋଟେ କୁଲୁଣ୍ଡା ନିକଟସ୍ଥ ଗୋଟେ କାଜୁ ଜଙ୍ଗଲ ଭିତରେ ସେମାନେ ଜୁଆ ଖେଳୁଥିବାର ଖବର ଥିଲା। ଆମର ସ୍ପେଶାଲ ଟିମ୍ ସେଠାରେ ପହଞ୍ଚିଲା ଏବଂ ଅତର୍କିତ ରେଡ୍ କରିବା ପରେ ସେଠାରୁ ପ୍ରାୟ 30 ଜଣ ଲୋକ ନିଜର ବାଇକ୍ ଛାଡ଼ି ସେଠାରୁ ପଳାଇ ଯାଇଥିଲେ। କିନ୍ତୁ ୭ ଜଣଙ୍କୁ ଧରିବାରେ ସକ୍ଷମ ହେଇଥିଲା ଆମର ସ୍ପେଶାଲ ଟିମ୍। ଏବଂ ଯେଉଁ ପାଲି ସେଠି ପଡ଼ିଥିଲା, ପାଲିରେ ସେମାନେ ନିଜର ଟଙ୍କା ପଇସା ଗୁଡ଼ିକ ରଖିଥିଲେ, ତାକୁ ପୋଲିସ ଜବତ କରିଛି। ଟଙ୍କାକୁ କାଉଣ୍ଟ କରାଗଲା, 3,66,220 ଟଙ୍କା ସେ ପାଲି ଉପରେ ମିଳିଲା। ଏହା ବ୍ୟତୀତ ଆମେ 30ଟା ବାଇକ୍ ମଧ୍ୟ ଜବତ କରିଛୁ।
ତେବେ ବହୁ ଦିନରୁ ଉକ୍ତ ଅଞ୍ଚଳରେ ବେଆଇନ ଏହି ଜୁଆ ଖେଳ ଚାଲିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ପୁଲିସ ଖବର ପାଇ ଏଭଳି ଅଚାନକ ଚଢ଼ାଉ କରିଥିବା ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା କହିଛନ୍ତି। ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଅନ୍ୟ ସମ୍ପୃକ୍ତମାନଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଆଗକୁ ଆଉ କେଉଁମାନେ ଏହି ଜୁଆରେ ସମ୍ପୃକ୍ତ ଅଛନ୍ତି ଆଉ କେଉଁମାନଙ୍କୁ ଧରାଯାଉଛି, ତାକୁ ହିଁ ଅପେକ୍ଷା। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।